ଆମେ ଆଜି ଯାହା କହିବାକୁ ଯାଉଛୁ ତାହା କୌଣସି କାହାଣୀ ନୁହେଁ। ଏହି ପରିବାର ଦୁଃଖ ଏମିତି ଯେ ଯିଏ ଶୁଣିବ ତାର ଛାତି ପଥର ହୋଇଥିଲେ ବି ତରଳିଯିବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମପୁର ଗାଁର ସନ୍ତୋଷ କୁମାର ମହାନ୍ତି। ସନ୍ତୋଷ ଗୁଜୁରାଟର ଏକ ଘରୋଇ କମ୍ପାନୀରେ କାମ କରି ପରିବାର ପୋଷୁଥିଲେ। ଗତ ଡିସେମ୍ବର 22 ତାରିଖ ଦିନ କମ୍ପାନୀରୁ ଛୁଟି ନେଇ ଟ୍ରେନ୍ ଯୋଗେ ନିଜ ଗାଁ ରାମପୁରକୁ ଆସୁଥିବା ବାଟରେ କାଳ ଯେପରି ଜଗି ବସିଥିଲା। ହଠାତ୍ ଟ୍ରେନ୍ରୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଗଲା। ପରିବାର ପୋଷିବାକୁ ଯାଇଥିଲେ ଗୁଜୁରାଟ, ହେଲେ ଗାଁକୁ ଫେରିଲା ମୃତଦେହ। ସନ୍ତୋଷଙ୍କ ପରିବାର ପାଖରେ ଏହି ଖବର ପହଞ୍ଚିଥିଲା, ଯାହା ଶୁଣି ସମସ୍ତେ ଆବାକ ହୋଇଗଲେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ଗାଁ। ସନ୍ତୋଷଙ୍କ ପରିବାରରେ ଛାଇଗଲା ଦୁଃଖର କଳା ବାଦଲ। ସ୍ତବ୍ଧ ହୋଇଯାଇଥିଲା ରାମପୁର ଗାଁ। ପରିବାର ଲୋକେ ସନ୍ତୋଷଙ୍କ ମରଶରୀରକୁ ନିଜ ଗାଁ ରାମପୁରକୁ ଆଣି ସତ୍କାର କରାଇଥିଲେ।
ସ୍ୱାମୀ ଗୁଜୁରାଟରେ ରହୁଥିଲେ। ହେଉଛି 9 ମାସ ହେଲା ହେଉଛି ଗୁଜୁରାଟରେ ଥିଲେ। 9 ମାସ ହେଲା ଛୁଆ ଝିଅକୁ ଦେଖିନାହାନ୍ତି। ଘରକୁ ଫେରୁଥିଲେ, ଫେରୁ ଫେରୁ ତାଙ୍କର ମୃତ୍ୟୁ ହେଇଗଲା। ପିଲାମାନେ ଗୋଟେ ଷଷ୍ଠରେ ପଢ଼ୁଛି, ଗୋଟେ ଦ୍ୱିତୀୟରେ ପଢ଼ୁଛି, ଆଉ ଦୁଇଟା ଛୋଟ ପଢ଼ୁନାହାନ୍ତି। ଚାରିଟା ପିଲାଙ୍କୁ ନେଇ କେମିତି ଚଳିବି? ସରକାରକୁ ଚାହୁଁଛି କିଛି ପଇସା ପତ୍ର ଦେଲେ ମୁଁ ଚଳନ୍ତି। ମୁଁ କେମିତି ଚଳିବି? ଛୁଆ ଖାଇତେ ପାଉନାହାନ୍ତି, ଲୁଗାପଟା ପାଉନାହାନ୍ତି, ପିନ୍ଧିତେ ପାଉନାହାନ୍ତି, ପଢ଼ିତେ ପାଉନାହାନ୍ତି। ହେଉଛି ସେଇଥିପାଇଁ ସରକାର କିଛି ସାହାଯ୍ୟ ମାଗୁଛି, କିଛି ଦେଲେ ମୁଁ ଚଳନ୍ତି।
ସନ୍ତୋଷଙ୍କ ପରିବାର କହିଲେ ଚାରି ଝିଅ ଓ ସ୍ତ୍ରୀ। ସୁଖ ଦୁଃଖରେ ସଂସାର ଚଳାଉଥିବା ସନ୍ତୋଷଙ୍କ ଜୀବନ ଅଧା ବାଟରେ ଅଟକିଗଲା। ପରିବାର ମୁଣ୍ଡ ଉପରେ ଲଦି ହୋଇଗଲା ବୋଝ। ଏବେ କ'ଣ କରିବେ, ଚାରି ପିଲାଙ୍କୁ କିପରି ପୋଷିବେ, ଏକଥା ଭାବି ଭାବି ଭାଙ୍ଗି ପଡ଼ିଛନ୍ତି ପତ୍ନୀ ସସ୍ମିତା। 13 ବର୍ଷ ତଳେ ସ୍ତ୍ରୀ ସସ୍ମିତାଙ୍କୁ ବିବାହ କରିଥିଲେ ସନ୍ତୋଷ। ବିବାହର ବର୍ଷକ ପରେ ଏକ ଶିଶୁକନ୍ୟା ଜନ୍ମ ନେଇଥିଲା। ବଡ଼ ଝିଅ ପୁଷ୍ପାଞ୍ଜଳିକୁ 12 ବର୍ଷ। କହ୍ନେଇବିନ୍ଧା ନୋଡାଲ ସ୍କୁଲରେ ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଦ୍ୱିତୀୟ ଝିଅ ଦୀପାଞ୍ଜଳି 8 ବର୍ଷର। ଗାଁ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସେ। ତୃତୀୟ ଝିଅ ଶ୍ରଦ୍ଧାଞ୍ଜଳି 4 ବର୍ଷର। ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି। ଚତୁର୍ଥ ଶିଶୁକନ୍ୟାଟିକୁ ମାତ୍ର 3 ମାସ ହୋଇଛି। ଦୁନିଆକୁ ଦେଖିବା ଓ ଜାଣିବା ପୂର୍ବରୁ ବାପାଙ୍କୁ ସବୁଦିନ ପାଇଁ ହରାଇ ଦେଇଛି ଏହି କଅଁଳ ଶିଶୁଟି। ଏତେ ବଡ଼ ଦୁନିଆରେ ଏହି ଚାରିଜଣ ପିଲାଙ୍କୁ କିପରି ମଣିଷ କରିବେ, ସେହି ଚିନ୍ତାରେ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦିବାରେ ଲାଗିଛନ୍ତି ସସ୍ମିତା।
ସେ କମ୍ପାନୀରୁ ଛୁଟି ନେଇକି 22 ତାରିଖରେ, 23 ତାରିଖରେ ସେ ଗାଡ଼ି ଚଢ଼ିଥିଲେ। 23 ତାରିଖ 7:15 ଗାଡ଼ି ଚଢ଼ିଥିଲେ। ସେ ଦିନ 1:30 ପର୍ଯ୍ୟନ୍ତ ତାଙ୍କ ସହିତ କଥା ହେଇଥିଲା। ତାପରେ 1:30 ପରେ ଆଉ ତାଙ୍କ ସହିତ ଯୋଗାଯୋଗ ହେଇପାରିଲା ନାହିଁ। ଆଉ ତାପରେ 4ଟା ବେଳେ GRP ବାଲାଙ୍କର ଫୋନ୍ ଆସିଲା ଯେ କି ତୁମ ଭାଇ ଖସି ପଡ଼ିଛନ୍ତି, ତୁମେ ଆସିକି ଏଇ ହସ୍ପିଟାଲ ଦେଖା କର। ତାପରେ ଆମେ 4ଟା ବେଳେ ଗଲା ପରେ ସେଠୁ ଦେଖିଲୁ। ତା ପରଦିନ ସକାଳେ ପହଞ୍ଚିଲୁ ଯାଇକି ସେ ଚାଲିଯାଇଥିଲା। ଆଉ ମୁଁ ଚାହୁଁଛି ସେ ଚାରି ଚାରିଟା ଝିଅ କେମିତି ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ସବୁ ବ୍ୟକ୍ତି ଥିବେ ହେଲ୍ପ କରିବା ପାଇଁ, ସେ ଟିକେ ହେଲ୍ପ କଲେ ଛୋଟ ଛୋଟ ଛୁଆଗୁଡ଼ା ଟିକେ ଭଲ ରହିବେ। ଆଉ ବର୍ତ୍ତମାନ ତାଙ୍କର ପିନ୍ଧିବା, ଇଏ କରିବା, ସିଏ କରିବା ବହୁତ ଶୋଚନୀୟ, ଚଳିବା ବିନା ବହୁତ ହଇରାଣ।
ସନ୍ତୋଷ ସାର୍ ସୁରତରୁ ଆସୁଥିଲେ ଟ୍ରେନରେ, ମାଲକାପୁର ଷ୍ଟେସନ ମହାରାଷ୍ଟ୍ରରେ, ସେଇଠି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଟ୍ରେନରେ ଯେତେବେଳେ ଆମର GRP ବାଲା ତାଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କଲେ, 2-3ଟା ହସ୍ପିଟାଲ କରିଛନ୍ତି, ତାପରେ ତାଙ୍କର ଡେଥ୍ ହୋଇଗଲା।
ସସ୍ମିତାଙ୍କୁ ଦରକାର ଏବେ ଆର୍ଥିକ ସହଯୋଗ। ପିଲା ଚାରିଜଣଙ୍କ ମୁହଁରେ ଆହାର ଦେବା ପାଇଁ ଲୋଡ଼ୁଛନ୍ତି ସରକାରୀ ଓ ବେସରକାରୀ ସହଯୋଗ। ଏଇଠି ରହିଛି ଯୋଗାଯୋଗର ମାଧ୍ୟମ। ବାଲେଶ୍ୱର ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।